ସାଇକେଲ ଛଡ଼ାଛଡ଼ି କରି ତା ପଛରେ ଗୋଡ଼େଇ ତାକୁ ବ୍ୟାଗ୍ ଛଡ଼େଇଛନ୍ତି।
ସେଠୁ ସାଇକେଲ ସେଠି ପଡ଼ିଥିଲା।
ସେ ପଥର ଉପରେ।
ପତ୍ର ଫତ୍ର ଉପରେ
ସାଇକେଲଟା ସେଠି ପଡ଼ିଥିଲା।
ସାଇକେଲ ଛଡ଼ାଛଡ଼ି ହେଇଥିଲା।
ଆପଣମାନେ ସିଧାସଳଖ ଦେଖୁଥିବେ, ଆମେ ଆସିଛୁ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ତେବେ ଗତକାଲି ଯୋଉ ଘଟଣାଟି ଘଟିଲା, ଜଣେ +3 ଛାତ୍ରୀ, ଫାର୍ଷ୍ଟ ଇୟର ଛାତ୍ରୀ, ଦୁଇ ଜଣ ଦୁର୍ବୃତ୍ତ ଥିଲେ, ତାଙ୍କ ସହିତ ଫାଇଟ୍ କରିଥିଲେ କିଛି ସମୟ ପାଇଁ ଏବଂ ତାଙ୍କ ଜୀବନ ମଧ୍ୟ ରକ୍ଷା କରିଥିଲେ। ସେ ମଧ୍ୟ ଘଟଣାସ୍ଥଳରେ ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ମାହାଙ୍ଗା ପ୍ରଥମ ନେଇଥିଲେ, ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ତାପରେ ଯେତେବେଳେ ସିରିୟସ କଣ୍ଡିସନ ଥିଲା, ତାଙ୍କୁ କଟକ ସ୍ଥାନାନ୍ତର କରାହେଇଥିଲା। ଆମେ ଆସିକି ସେଇ ଗାଁରେ ପହଞ୍ଚୁ, ମୂଳ ବସନ୍ତ ଗାଁରେ, ତାଙ୍କ ଘରେ ମଧ୍ୟ ଅଛୁ ଏବଂ ଛାତ୍ରୀ ଜଣକ ମଧ୍ୟ ସେ ଏବେ ତାଙ୍କ ଦେହ ଯେହେତୁ ଅସୁସ୍ଥ ଅଛି, ଆପଣମାନେ ସିଧାସଳଖ ଭିଜୁଆଲ ମଧ୍ୟ ଆମ ଚ୍ୟାନେଲ ମାଧ୍ୟମରେ ଦେଖିବେ। ତାଙ୍କୁ ମଧ୍ୟ କିଛି ପ୍ରତିକ୍ରିୟା ତାଙ୍କର ନବା। ତା ପୂର୍ବରୁ ଆମେ କହୁଛେ ଯେ ଯୋଉ ଏଇ ଶୁଭସ୍ମିତା ସାହୁ ଜଣେ ଯୋଉ +3 ଛାତ୍ରୀ, ନିଶ୍ଚିନ୍ତ ଭାବେ ଗୋଟେ ସାହସିକତା ସହିତ ତାଙ୍କୁ ମନୋବଳ ଭିତରେ ଥିଲା ତ, ଯାହାଫଳରେ ସେ ଯୋଉ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ ମାରଣାସ୍ତ୍ର ଧରିକି, ତାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ ଏବଂ ପର୍ସ ଏବଂ ମୋବାଇଲ ଛଡେଇବାକୁ ନେଇଥିଲେ। ସିଏ ତାଙ୍କୁ ମାନେ ଯେତେବେଳେ ଆକ୍ରମଣ କରିଥିଲେ, ସେ ନିଜର ମାନେ ପରାକ୍ରମ ଦେଖେଇଥିଲା ବା ପରାକାଷ୍ଠା ଦେଖେଇଥିଲେ, ଯାହାଫଳରେ ସିଏ ତାଙ୍କ ଜୀବନ ମଧ୍ୟ ଫେରି ପାଇଥିଲେ ଏବଂ ଯାହା ହଉ ମୁମୂର୍ଷୁ ଅବସ୍ଥାରେ ହଉ କିମ୍ବା ଗୁରୁତର ଆହତ ଅବସ୍ଥାରେ ସେଠି ଯୋଉ ସ୍ଥାନୀୟ ଲୋକ ବା ଅଞ୍ଚଳବାସୀ ଅଛନ୍ତି, ତାଙ୍କୁ ଉଦ୍ଧାର କରି ମାହାଙ୍ଗା ମେଡିକାଲ ନେଇଥିଲେ ପ୍ରଥମେ, ତାପରେ କଟକ ଯାଇଥିଲେ। ତ ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ ସ୍ୱାଗତ ଜଣାଉ। କଣ କହିବେ, ଆପଣଙ୍କର ଯୋଉ ଗତକାଲିର ଯୋଉ ସାହସିକତା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବେ କେବଳ ଆମ ମାହାଙ୍ଗା ଅଞ୍ଚଳ ନୁହଁ, ସାରା ଓଡିଶା, ସାରା ଭାରତ ବର୍ଷରେ ମଧ୍ୟ ଚର୍ଚ୍ଚା ହଉଛି। କାରଣ ଆପଣ ଯୋଉଭଳି ମାନେ ନିଷ୍ପତ୍ତି ନେଲେ ଯେ ତାଙ୍କ କବଳରୁ ରକ୍ଷା ପାଇଲେ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁକରି କଣ କହିବେ ଆକୁ ନେଇ? କେମିତି କଣ ସେ ମନ ଭିତରେ ଆଇଲେ, ଦି ଜଣ ଯେତେବେଳେ ପୁଅ ଆପଣଙ୍କୁ ଆକ୍ରମଣ କଲେ, ଏତେ ସାହସ କେମିତି ଆସିଲା ଆପଣଙ୍କ ଭିତରେ, କୁହନ୍ତୁ ଟିକେ। ହଁ।
ସେଠୁ କେମିତି ବଞ୍ଚିବି ବୋଲି ସେଇ ଆଶା ଥିଲା।
ଆଚ୍ଛା, ବଞ୍ଚିବେ ତ ନିଶ୍ଚିନ୍ତ ଆଶା ରଖିଥିଲେ। ଯୋଉ ଦି ଜଣ ଭିତରେ ଯୋଉ ତାଙ୍କର ଆସିଲା ହଠାତ୍, ଆପଣ ଆସୁଥିଲେ, କଲେଜ ଯାଉଥିଲେ ନା କଣ?
ଆଜ୍ଞା।
ଆଚ୍ଛା, କଲେଜ ଯାଉଥିଲେ, ସିଏ ଆପଣଙ୍କୁ ଫଲୋ କରୁଥିଲେ?
ଜାଣିନି।
ଆଚ୍ଛା, ଆପଣ ଏକଲା ଯାଉଥିଲେ?
ଆଜ୍ଞା।
ଆଚ୍ଛା, ଆପଣ ପ୍ରତିଦିନ ଏକଲା ଯାଆନ୍ତି ନା ଆପଣ ସାଙ୍ଗସାଥି ସହିତ ଯାଆନ୍ତି?
ସାଙ୍ଗସାଥି ସହିତ।
ଆଚ୍ଛା, କାଲି ଯୋଉ ଘଟଣା ଘଟିଲା ଗତକାଲି, ଆପଣ ଏକୁଟିଆ କେମିତି କଣ ଯାଉଥିଲେ? ସେ ଜାଣିଲେ କେମିତି କଣ?
ଜାଣିନି।
ତାକୁ ବି ଜାଣିନାହାନ୍ତି। ଆଚ୍ଛା, ସେ କେବଳ ଦୁଇ ଜଣ ଥିଲେ ନା ଆଉ କିଏ?
ହଁ, ଦି ଜଣ।
ଦି ଜଣ। ଆଚ୍ଛା, ସିଏ ଯେତେବେଳେ ପ୍ରଥମେ କଣ କହିଲେ ଆପଣଙ୍କୁ, କେମିତି କିଛି ସିଗ୍ନାଲ ପାଇଲେ କେମିତି କଣ, ନା ସେମିତି କଣ ହଠାତ୍ କେମିତି କଣ ଆକ୍ରମଣ କଲେ?
ମୋବାଇଲ ମାଗିଲେ।
ଆପଣଙ୍କୁ ମାନେ ଆପଣଙ୍କୁ ସେ ଗାଡି ରଖି ମୋବାଇଲ ମାଗିଲେ ନା?
ଆଜ୍ଞା। ଆଜ୍ଞା।
ଗାଡି ରଖିଥିଲେ ଆପଣଙ୍କ ଆଗରେ?
ହଁ।
ଆପଣ ସାଇକେଲରେ ଯାଉଥିଲେ, ଗାଡି ସେ ଆପଣଙ୍କ ଆଗରେ ରଖିଥିଲେ?
ଆଜ୍ଞା।
ଆଚ୍ଛା, ସେ ଦି ଜଣ ତାଙ୍କ?
ନାଇଁ, ଜଣେ।
ଜଣେ। ସେ କେଇ ଜଣ ଥିଲେ, ଦି ଜଣ ନା ଜଣେ?
ଦି ଜଣ ଥିଲେ, ଜଣେ ମାଗିଲେ।
ଜଣେ ମାଗିଲା। ଆଚ୍ଛା, ସେ ଯୋଉ ମାଗିଲା, ସିଏ ଟୁୱାର୍ଡସ କୁଆଡେ ଯାଉଥିଲେ? ଆପଣଙ୍କର ଯାଉଥିଲେ ତ କଲେଜ ଯାଉଥିଲେ, ସିଏ କୁଆଡେ ଆସୁଥିଲା?
ପଛରୁ।
ଆଁ?
ପଛରୁ।
ପଛରୁ। ଆଚ୍ଛା, ସେ କଣ କହିଲେ ଆପଣଙ୍କୁ? କହିଲେ ମୋବାଇଲ ଟେ ଦିଅ?
ଆଜ୍ଞା।
ଆଉ ଆପଣ କଣ କହିଲେ?
ଦେବିନି, ମୋ ପାଖରେ ନାହିଁ।
ମୋବାଇଲ ନାହିଁ ବୋଲି କହିଲେ, ତାପରେ?
ବେଗ ଦେବାକୁ ମାଗିଲେ।
ଆଜ୍ଞା?
ବେଗ ମାଗିଲେ।
ଆପଣ ଯୋଉ ବ୍ୟାଗ, ବହି ବସ୍ତାନି ଦେଇକି ନେଇକି ଯାଆନ୍ତି, ସେ ବ୍ୟାଗ?
ଆଜ୍ଞା।
ତାପରେ?
ମୁଁ ନ ଦେବାରୁ ମତେ ମାଇଲେ।
ମାନେ ମାରିଲେ କଣ ହାତରେ ନା କୋଉଥିରେ?
ଗୋଇଠା ମାଇଲେ।
ସେ ଦି ଜଣ ଯାକ ନା ଜଣେ?
ଜଣେ।
ଆଚ୍ଛା, ତାପରେ?
ଛୁରୀ ବାହାର କଲେ ଆଉ।
ଛୁରୀ ବାହାର କରିକି?
ମୋ ତଣ୍ଟି ପାଖକୁ ଆଣିଲା ବେଳେ ମୁଁ ଛୁରୀଟାକୁ ଧରିଥିଲି।
ଆପଣ ବି ଧରିଲେ?
ଆଜ୍ଞା।
ଆଚ୍ଛା, ସେତେବେଳକୁ ତାପରେ?
ଧରିଲା ପରେ ସେ ମତେ ମାରିଛି, ମୁଁ ବି ମାରିଛି।
ହୁଁ, ଆପଣ ବି ମାରିଛନ୍ତି?
ଆଜ୍ଞା।
ସେ ଦି ଜଣ ପୁଅ କେତେ ଏତେ ସାହସ କେମିତି କଣ ଆପଣଙ୍କର ଆଇଲା? ନା ମରଣ ସମୟ ଯେତେବେଳେ ଗୋଟେ ବିପଦ ପଡେ, ସେତେବେଳେ ବି ଆପଣଙ୍କର ବା ଯେତେବେଳେ ଲକ୍ଷ୍ମୀ ଥାଆନ୍ତି, ତାପରେ ପରେ ଦୁର୍ଗା ରୂପ ଧାରଣ କରନ୍ତି, ଏଇ କଥା ଆସିଲା କି ଭିତରେ, ମନ ଭିତରେ?
କେମିତି ସେଠୁ ବଞ୍ଚିବି, ସେ ଛୁରୀଟା ମୋ ବେକ କତିକି ଆଣିଥିଲା, ମୁଁ ଛୁରୀକି ଧରିଥିଲି ଯେମିତି ମୋ ବେକରେ ନ ଲାଗିବ।
ଆଚ୍ଛା, ସେଥିପାଇଁ ଆଙ୍ଗୁଠି ଫାଙ୍ଗୁଠି କଟି ଯାଇଛି?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ହାତର ଯୋଉ ହେଇଛି, ଏଇଟା କେମିତି କଣ?
ସେ ଜାଣିନି କେତେବେଳେ ମାରିଛି।
ତା ଭିତରେ ବି ସେ କେତେବେଳେ ମାରି ଦେଇଛି, ମାନେ ଛଡା ଦି ଜଣଙ୍କ ଭିତରେ ଫାଇଟ୍ ହେଇଛି।
ଆଜ୍ଞା।
ଆଚ୍ଛା, ସେ କେତେ ସମୟ ପାଖାପାଖି ଧସ୍ତାଧସ୍ତି ହେଲା?
5-10 ମିନିଟ୍।
10 ମିନିଟ୍ କାଳ ଆପଣ ପୁରା ପ୍ରୋଟେକ୍ଟ କଲେ ନିଜକୁ?
ଆଜ୍ଞା।
ତା ପରେ ଯେତେବେଳେ ଛୁରୀ ମାଡ ସରିଲା, ତାପରେ ସେ କଣ କେମିତି କଣ ପଳେଇଲେ?
ସେ ଆପେ ଆପେ ପଳେଇଲେ।
ଦି ଜଣ ଯାକ?
ଆଜ୍ଞା।
ଆଚ୍ଛା, ଆପଣଙ୍କର କଣ ନେଇଛନ୍ତି?
ନା।
କିଛି ନେଇପାରିନାହାନ୍ତି। ମାନେ ସେ ଦି ଜଣ କୁଆଡେ କୋଉ ଅଭିମୁଖେ ଗଲେ ଆପଣଙ୍କର ଛତିଆ?
ଆଜ୍ଞା, ଆଗ।
ଆଗକୁ ପଳେଇଲେ?
ଆଜ୍ଞା।
ଆଚ୍ଛା, ତାପରେ ଆପଣ ସେଠି କଣ ବ୍ଲଡ ବାହାରୁଥାଏ?
ଆଜ୍ଞା।
ଆପଣ ଆସିକି ଲୋକମାନେ କିଏ ଆସିଲେ, ସ୍ଥାନୀୟ ଲୋକ ବା?
ମୁଁ ଦୌଡ଼ିକି ଗଲି ପଛକୁ।
ପଛକୁ ଗଲେ। ଆଚ୍ଛା, ସାଇକେଲ ସେମିତି ବ୍ୟାଗ ଫ୍ୟାଗ?
ବ୍ୟାଗ ମୋ କାନ୍ଧରେ ପଡିଥିଲା।
ଆଚ୍ଛା, ସେମିତି ବ୍ଲଡ ବାହାରୁଥାଏ, ଆପଣ ଦୌଡୁଥାନ୍ତି?
ଆଜ୍ଞା।
କୋଉଠିକି ଆସିଲେ?
ପଛକୁ ସେ ଲୋକ ଥିଲେ।
ଲୋକ ଯୋଉମାନେ ଥିଲେ। ଆଚ୍ଛା, ସେ ଲୋକମାନେ ଆପଣଙ୍କୁ ଆସିକି ଉଦ୍ଧାର କଲେ?
ଆଜ୍ଞା।
ତାପରେ ମେଡିକାଲ ଗଲେ?
ଆଜ୍ଞା।
ଆଚ୍ଛା, ଏଇ ଯୋଉ ସେ ଯୋଉ ଘଟଣା ଯେତେବେଳେ ଆସିଲା, ଆପଣ ଯେତେବେଳେ ସେ ଦୁଇ ଜଣ ଯାକ ଆପଣଙ୍କୁ ଯେତେବେଳେ ମାନେ ଆକ୍ରମଣ କଲେ, ଆପଣଙ୍କର ଯୋଉ ସାହସଟା କଣ, ମାନେ ଏତେ ସାହସ କେମିତି କଣ ଜୁଟାଇଲେ ମନ ଭିତରେ?
ମୁଁ ଜାଣିନି।
ମାନେ ଗୋଟେ ବଳ ଶକ୍ତି ଆସିଗଲା ସେଇଭଳିଆ?
ହୁଁ।
ଆଚ୍ଛା, ଯଦି କହିବା କି ଆପଣ କେବଳ ସେ ମୋବାଇଲ ଲକ୍ଷ୍ୟ ଥିଲା ନା ଆଉ କିଛି ଉଦ୍ଦେଶ୍ୟ ଥିଲା କି?
ସେ ମତେ ଷ୍ଟଲ ଖୋଲିବାକୁ କହୁଥିଲେ, ମୁଁ ବାନ୍ଧିଥିଲି ମୁହଁରେ।
ଓହୋ ହୋ, କାରଣ?
ଜାଣିନି, ମୁଁ ଷ୍ଟଲ ଖୋଲିନି।
ସେଇଟା ବି ଗୋଟେ କାରଣ ଥିଲା। ଆପଣ ମୁହଁରେ ଷ୍ଟଲ ବାନ୍ଧି ଯାଇଥିଲେ, ସେଥିପାଇଁ ସେ କହୁଥିଲେ ଆଗେ ଷ୍ଟଲ ଖୋଲ।
ଆଜ୍ଞା।
ତାପରେ?
ମୁଁ ନ ଖୋଲିବାରୁ ତାପରେ ଛୁରୀ ପୁରା ଆଣିଥିଲା, କେତେବେଳେ ମାଇଲା କଣ କଲା ଜାଣିନି। ଛୁରୀଟାକୁ ମୁଁ ଧରିଛି, ସିଏ ଟାଣୁଛି ମୁଁ ଜାଣୁଛି, କିନ୍ତୁ ମୁଁ ଛାଡୁନି।
ଆଚ୍ଛା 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 ଆଚ୍ଛା
ଛାଡିଦେଲା ପରେ ସେ ପଳେଇଲା।
ଆଚ୍ଛା, ସେ କୌଣସି ଜିନିଷ ଆପଣ ବି ନେଇନାହାନ୍ତି?
ନାଇଁ।
ମୋବାଇଲ ବି ନେଇନାହାନ୍ତି। ଆଚ୍ଛା, ପଇସା ଇଏ ସେମିତି କିଛି ଉଦ୍ଦେଶ୍ୟରେ ଆସିଥିଲେ କି ନା ମୋବାଇଲ ସେମିତି କିଛି?
ପଇସା ମାଗିନାହାନ୍ତି ମତେ, ମୋବାଇଲ ଫାଷ୍ଟ ମାଗି।
ପ୍ରଥମତଃ ମୋବାଇଲ ପାଇଁ।
ତାପରେ ବ୍ୟାଗ।
ବ୍ୟାଗଟା।
ବାସ୍, ଏତିକି।
ଆଚ୍ଛା, ମାନେ ଅଲଗା ଉଦ୍ଦେଶ୍ୟ କିଛି ନାହିଁ ମାନେ?
ମୁଁ ଜାଣିନି।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ ସେ ଯୋଉ ସାହସୀ ଶୁଭସ୍ମିତା ଯିଏ କହୁଥିଲେ, ଆପଣ ମାନେ ସିଧା ତ ଦେଖୁଥିଲେ ତ ତାଙ୍କ ଭିତରେ ଯୋଉ ଯେତେବେଳେ ଲକ୍ଷ୍ମୀ ବେଶ ସାଜିଥିଲେ, ଯେତେବେଳେ ଯାଉଥିଲେ, ସାଧାରଣ ଝିଅ ଅବସ୍ଥାରେ ଯାଉଥିଲେ, ଯେତେବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଯେତେବେଳେ ମରଣାତ୍ମକ ଆକ୍ରମଣ କଲେ, ହଠାତ୍ ତାଙ୍କ ଆଗରେ ସାଇକେଲଟି ଆଗରେ ତାଙ୍କ ମୋଟର ସାଇକେଲ ରଖିଥିଲେ ଏବଂ ସେ ତାଙ୍କର ମୋବାଇଲ କି ମାଗିଥିଲେ, ଛଡେଇଥିଲେ ଏବଂ ସେତେବେଳେ ନ ଦେଇଥିଲେ ତାକୁ ମାନେ ଛୁରୀ ବାହାର କରି ତାଙ୍କ ବେକରେ ମଧ୍ୟ ଲଗେଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସେଇ ଶୁଭସ୍ମିତା ଯିଏ ଅଛନ୍ତି ସେ ତାଙ୍କୁ ପ୍ରୋଟେକ୍ଟ କରିଛନ୍ତି। ହାତ ଆଙ୍ଗୁଠି ବି ତାଙ୍କର ତିନି ଗୋଟି ଆଙ୍ଗୁଠି ମଧ୍ୟ କଟି ଯାଇଛି। ଆଉ ଏଇ ଯୋଉ ବାହୁ ଦେଖୁଛନ୍ତି ଆପଣ ଡାହାଣ ହାତର, ପ୍ରାୟ ସେ କେତେବେଳେ ଯେତେବେଳେ ଧସ୍ତାଧସ୍ତି ଭିତରେ କେତେବେଳେ ବାଜି ସିଏ ମଧ୍ୟ ଅଜ୍ଞାତ। ତାପରେ ଯେତେବେଳେ ଦେଖିବା ଏଇ ଘଟଣାକୁ ପ୍ରାୟ 10 ମିନିଟ କାଳ ସିଏ ଲଢିଛନ୍ତି, ମାନିବାକୁ ପଡିବ ଯେହେତୁ ସାହସ। ଦୁଇ ଜଣ ପୁଅ ବା ଯୁବକ ଯେତେବେଳେ ଆଙ୍କୁ ମାନେ ଆକ୍ରମଣ କରୁଛନ୍ତି, ଇଏ ଜଣେ ମାତ୍ର ଝିଅ, ତାଙ୍କୁ ମାନେ ସୁରକ୍ଷା ନିଜକୁ ଦବା ପାଇଁ ପୁରା ଲଢିଛନ୍ତି 10 ମିନିଟ ପ୍ରାୟ। ତାପରେ ନିଜେ ମଧ୍ୟ ଯେତେବେଳେ ଲଢି ସାରି ମାନେ ଇଏ କଲେ, ଆପେ ଆପେ ସେମାନେ ପଳେଇ ଯାଇଛନ୍ତି। ଏବଂ ପ୍ରଥମତଃ ବଡ କଥା ହଉଛି, ତାଙ୍କୁ ଯେତେବେଳେ ଷ୍ଟଲ ମୁହଁରେ ବାନ୍ଧି ଯାଉଥିଲେ ସାଇକେଲରେ, ତାଙ୍କୁ କହିଥିଲେ ଖୋଲିବା ପାଇଁ, ଯେତେବେଳେ ନ ଖୋଲିଥିଲେ ଏ କାର୍ଯ୍ୟ ମାନେ ଧସ୍ତାଧସ୍ତି କାର୍ଯ୍ୟକ୍ରମ ହେଇଛି। ତ ଆମେ ଦେଖିବା ଏଇ ଯୋଉ ତାପରେ ତାଙ୍କର ଯୋଉ ଅଞ୍ଚଳବାସୀ ଥିଲେ, ତାଙ୍କୁ ମଧ୍ୟ ନେଇକି ପ୍ରଥମେ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନେଇକି ଭର୍ତ୍ତି କରିଥିଲେ। ତାପରେ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାହେଇଥିଲା। ଆମ ସହିତ ଅଛନ୍ତି ତାଙ୍କ ମା ଯିଏ ଅଛନ୍ତି, ମଦର ଅଛନ୍ତି। ଆପଣଙ୍କୁ କଣ କହିବେ, ଯେହେତୁ ଆପଣଙ୍କର ଯୋଉ ଝିଅ ଯୋଉ କାର୍ଯ୍ୟ କରୁଛନ୍ତି, ଯେହେତୁ ଦି ଜଣ ପୁଅ, ନିଶ୍ଚିତ ଜଣେ ପୁଅ ବି ହେଲେ ଜଣେ ଡରିଯାଏ, କିନ୍ତୁ ଦି ଜଣଙ୍କ ପୁଅ ମରଣ ମୁଖରୁ କାଲି ବଞ୍ଚିତ ହେବେ କହିଲେ ଅତ୍ୟୁକ୍ତି ହବନି। କଣ କହିବେ ଆକୁ ନେଇ କେତେ?
ତାର ସାହସ ଶକ୍ତି ଥିଲା ବୋଲି ସେ ସେଠୁ ଉଧୁରିକିରି ଆଇଲା। ନହେଲେ ସେ ପୁଅ ପିଲାଙ୍କୁ କୋଉ ଝିଅ ପାରିବି ନଥାନ୍ତା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ହେଲା, ଆଉ ତା ଇଜ୍ଜତକୁ ସେ ବଞ୍ଚେଇଛି, ଆଉ ତା ଜିନିଷ ପତ୍ରକୁ ସେ ବଞ୍ଚେଇକିରି ସେ ସାହସ ଦେଖେଇକିରି ସେ ସେଠୁ ଉଧୁରିକିରି ଆଇଛି।
ଆଚ୍ଛା ମା, ଆମେ କହିବା କି ସେ ଯୋଉ ସେ ଦି ଜଣ ଯୋଉ ଦୁର୍ବୃତ୍ତ ଆସିଥିଲେ, କିଛି ଉଦ୍ଦେଶ୍ୟ ଥିଲା କି ମାନେ ଅଲଗା ଖରାପ ନଜର ନା?
ନା, ଖରାପ ନଜର ଥିଲେ ସେ ଆମେ ଜିନିଷ ମାଗୁଥିଲେ।
ମାନେ ମୋବାଇଲ ଟେ କେବଳ?
ହଁ, ମୋବାଇଲ ମାଗୁଥିଲେ, ବ୍ୟାଗ ଭିତରେ କଣ ରଖିଥିବ ଟଙ୍କା ପଇସା ତାକୁ ମାଗୁଥିଲେ।
ଆଚ୍ଛା, ଯୋଉ ଷ୍ଟଲ ଟି ବାନ୍ଧିଥିଲେ, ମାନେ ତାର କଣ ଉଦ୍ଦେଶ୍ୟ କଣ ଷ୍ଟଲ ଟା?
ଷ୍ଟଲ ବାନ୍ଧେ, ସେ କୋଉ ଉଦ୍ଦେଶ୍ୟରେ ଆସିଥିବ, ସେ ପିଲା କି ଆଉ କୋଉ ପିଲା କି କଣ, ସେ କୋଉ ଉଦ୍ଦେଶ୍ୟ ଇଏ ତାର ଖୋଲି, ଇଏ ଯଦି ଖୋଲିବାକୁ ଚାହୁଁଥିଲା କାଳେ ବେକକୁ ମୋର ମାରିଦବ ବୋଲିକିରି ସିଏ ଆଉ ଖୋଲିଲେନି।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲା, ତାପରେ ଖୋଲିବେ।
ଆଉ ଗୋଟେ କଥା, ଏଇ ବଡ ପ୍ରଶ୍ନ ଆସୁଛି ଏଠି, ଯେ ଷ୍ଟଲ କଥା ଉଠୁଛି ସେଠି, ମୁଁ ବୋଧ ହୁଏ ଆମେ ଏଠି ଗେସ୍ କରିବାର ଅଛି ଯେ ସିଏ ବୋଧେ ଆକୁ ମାନେ ଟାର୍ଗେଟ ନଥିଲା, ବୋଧ ହୁଏ ଆଉ କାହାକୁ ଥାଇପାରେ।
ନା।
ଯେତେବେଳେ ଷ୍ଟଲ ନ ଖୋଲିଛି, ବାଧ୍ୟ ବାଧକ ଭିତରେ ଆମର ଏଇ ଖେଳ
ଧସ୍ତା ଧସ୍ତି ହେଇଛି, ସେ ଛୁରୀ ବାହାର କରିଛି।
ଷ୍ଟଲ ଖୋଲିବା କାହିଁ ନ କହିଥାନ୍ତେ?
ବ୍ୟାଗ ଟଣା ଘୋଷରା କରିଛି। ଇଏ ତ ଛୁରୀ ଟା ମାରିକି ବେକକୁ ନେଇଛି, ଇଏ ବୁଲି ପଡିକି ହାତକୁ ଧରି ପକେଇଛି ତାର।
ମାନେ ସେ ଛୁରୀ ସହିତ ତାଙ୍କ ହାତକୁ
ଛୁରୀ ସହ ତା ହାତକୁ ଧରି ପକେଇଛି। ଧରି ପକେଇଲା ସମୟରେ ତା ଫୋନ ଲଗେଇକିରି ତାର ଥିଲା ବ୍ୟାଗ ଭିତରେ, ସେ ଲଗେଇକିରି ତାଙ୍କ ସାଙ୍ଗ ଯିବାର ଥିଲା, ସେ ଆଉ ଯାଇପାରିଲାନି। ସେ ତାଙ୍କ ସାଙ୍ଗ ବାପା କହିଲେ, ଆଉ ତମେ ମତେ ବଞ୍ଚାଅ ବଞ୍ଚାଅ, ମତେ ମାରି ପକେଇଲେ, ହାଣି ପକେଇଲେ। ସେ କହିଲେ ଯେମିତି କହିଲେ ଯେମିତି ସେ ସେମିତି ସିଏ ଆସିକି ତାଙ୍କ ସାଙ୍ଗର ବାପା ଆସିକି ମତେ ଜଣେଇଲେ ଯେ ତମ ଝିଅକୁ କିଏ ହାଣି ପକଉଛି, ସେ ଚିତ୍କାର କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ମୁଁ ଯାଇକି ଇଏ ଦୌଡ଼ିକିରି ଗଲା ବେଳକୁ ମୋ ଝିଅକୁ ମୁଁ ଫୋନ ଲଗେଇଲା, ଝିଅ କହୁଛି, ବୋଉ ମତେ ବଞ୍ଚା, ମତେ ମାରି ପକେଇଲେ।
ଆଚ୍ଛା ଆଚ୍ଛା, ଆପଣଙ୍କୁ ଫୋନ କଲେ ଆପଣ ଝିଅ ପାଖକୁ?
ହଁ।
ସାଙ୍ଗେ ସାଙ୍ଗେ?
ହଁ।
ଆଚ୍ଛା।
ସେ ଝିଅ ଝିଅ ଲୋକ ପାଖରେ ଥିଲେ।
ଲୋକମାନେ କହିବା ପରେ ହୁଁ ହୁଁ ସେମିତି କିଛି ଆପଣ ସନ୍ଦେହ କିଛି କରୁଛନ୍ତି ସେ ଦି ଜଣ କିଏ କୋଉଠିକାର?
ସେଇଠୁ ଝିଅ ଉଠେଇଲା ଫୋନ। ନାଇଁ। ମୁଁ ବି ଦେଖିନି ସେ ପିଲା କିଏ କଣ।
ସେ ଗାଁ ମାନେ ଯୋଉମାନେ ସେ ଅଞ୍ଚଳବାସୀ ଥିଲେ ବା ଗାଁ ଲୋକ ଦେଖିଥିଲେ କିଛି, ସେ କିଛି କହୁଛନ୍ତି ନା?
ସେମାନେ ଦେଖିଥିବେ। ନାଇଁ, ସେମାନେ କିଛି ହଁ।
ସେମିତି ବାଇକ ରେ ଆସିଲେ, ବାଇକ ରେ ପଳେଇଲେ? ଏଇ ଯୋଉ ସାହସ ନେଇକି ଆପଣଙ୍କ ଝିଅ କେବେ ଏମିତି ଦେଖେଇଛି ସାହସିକତା ନା ପ୍ରଥମ କରିକି ଦେଖେଇଲା?
ନାଇଁ, ସାହସ ତାର ଅଛି, ଛୋଟବେଳୁ ଅଛି। ଏବେ ସାହସ ହେଇ ତାର ପଇଲା ବେଲିକିରି ଇଏ ବେଲିକିରି ସେ କାର୍ଯ୍ୟ ବିପଦ ପଇଲା ବୋଲି ସେ ସାହସଟାକୁ ଦେଖେଇଲା ଆଗୁ।
କାର୍ଯ୍ୟ ବିପଦ ପଇଲା ବୋଲି ସେ କାର୍ଯ୍ୟଟାକୁ ଦେଖେଇଲା।
ନହେଲେ ସାହସ ନଥିଲେ ମୋ ଝିଅ ତରି ନଥାନ୍ତା ସେଠି।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଯୋଉ ସାହସିକତା ଝିଅ ପାଇଁ ଅନେକ ନାରୀ ଆଜି ମାନେ କବଳିତ ହଉଛନ୍ତି, କେତେବେଳେ ଦୁଷ୍କର୍ମ ହଉଛନ୍ତି, ହତ୍ୟା ଶିକାର ହଉଛନ୍ତି। ଆପଣଙ୍କର ଝିଅ ଯୋଉ ସାହସିକତା ସହିତ ଦେଖିଛି ବା ଲଢିଲା 10 ମିନିଟ, ଦୀର୍ଘ 10 ମିନିଟ ଧରିକି, ଏଇ ଅନ୍ୟ ମାନେ ଯୋଉ ଝିଅ ମାନେ ଅଛନ୍ତି, ଅନ୍ୟ ମାନେ ଯେକୌଣସି ଏରିଆରେ ତାଙ୍କୁ କଣ କହିବେ?
ସେମାନେ କେମିତି ସାହସ ତାଙ୍କର କେମିତି ସାହସ ହୁଅନ୍ତୁ।
ହଁ, କଣ କହିବେ ଆପଣ ଜଣେ ମା ହିସାବରେ କଣ?
ମୋ ଝିଅରେ ଯେମିତି ସାହସ ହେଇଛି, ଯେମିତି ଜିତିକିରି ଆଇଲା ଇଏ କରି ସେମିତି ସେ ସବୁ ଝିଅଙ୍କୁ ସେମିତି ଝାନ୍ସୀ ରାଣୀ ଭଳିଆ ସେ ସେମିତି ସାହସ କରୁଥାଉ ସବୁ ପୁଅ ମାନଙ୍କୁ।
ବାସ୍ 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 ବିଜୟ ଲାଭ କଲା। ମାନେ ମା ପ୍ରଭୁ ଶକ୍ତି ଦିଅନ୍ତୁ।
ମା ମଙ୍ଗଳା ତାକୁ ଶକ୍ତି ଦିଅନ୍ତୁ, ସେ ଯେମିତି ସବୁଆଡେ ଜିତିକିରି ଆସୁ।
କଣ କହିବେ ଆପଣ ତ ଏଇ ଅଞ୍ଚଳରେ ଜଣେ ବ୍ୟକ୍ତି, କଣ କହିବେ ଏଇ ଯୋଉ କଥା?
ମୁଁ ଏ ବିଷୟରେ କହିବି କଣ, ପ୍ରଥମେ ଓଡିଶାର ଏଇଭଳି ଝିଅ ମାନଙ୍କୁ ପରାମର୍ଶ ଦଉଛି ଯେ ଆରି ଭଳି ଦୁର୍ଗା ସାଜି ସାଜି ଯୋଉ ଦୁର୍ବୃତ୍ତ ମାନେ ଏଭଳି କାଣ୍ଡ କରୁଛନ୍ତି, ସେମାନଙ୍କୁ ଦୃଢ ହାତରେ ଦମନ କରନ୍ତୁ।
ଦୁର୍ଗା ସାଜି, ବାସ୍, ବାସ୍।
ଆଉ ଏଇଭଳି ଝିଅକୁ ଯେମିତି ଏଇ ଝିଅ ଯେମିତି ସାହସ କଲା, ସେଇଭଳି ପ୍ରତ୍ୟେକ ଝିଅ ସାହସ କରି ସେମାନଙ୍କୁ ଦମନ କରନ୍ତୁ। ଆଉ ଏ ଝିଅକୁ ମୁଁ ମୋ ତରଫରୁ ସାଲ୍ୟୁଟ ମାରୁଛି।
ନିଶ୍ଚିନ୍ତ ଭାବେ କହୁଥିଲେ କି ଯେହେତୁ ଆମ ଚ୍ୟାନେଲ ମାଧ୍ୟମରେ ମଧ୍ୟ ଆମେ ସ୍ୱାଗତ ଜଣେଇବୁ, କାରଣ ଏଇ ଯୋଉ ପଦକ୍ଷେପ ନେଇଛନ୍ତି ବା ସାହସିକତାର ପରାକାଷ୍ଠା ଦେଖେଇଛନ୍ତି, ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କାରଣ ମାହାଙ୍ଗା ଅଞ୍ଚଳରେ ଦୁଇ ଦୁଇଟି ମାନେ ପୁଅକୁ ବା ଯୁବକଙ୍କୁ ଯେତେବେଳେ ଜଣେ ଝିଅ ତାକୁ ଯେତେବେଳେ ମାନେ ଅଟକେଇକି ନିଜକୁ ସୁରକ୍ଷା ଦେଇକି ବଞ୍ଚିଛି, ମରଣ ମୁହଁରୁ ବଞ୍ଚିଛି, ତ ଏଇଟା ମାହାଙ୍ଗା ଅଞ୍ଚଳରେ ଚର୍ଚ୍ଚା ଆଉ ଆଲୋଡ଼ନର ବିଷୟ ସୃଷ୍ଟି ହେଇଛି। କାରଣ ଏଭଳି ସାହସ ଥାଇ ନିଶ୍ଚିନ୍ତ ଥିବା ଦରକାର। ଯେତେବେଳେ ଲକ୍ଷ୍ମୀରୁ ସିଧାସଳଖ ଦୁର୍ଗା ରୂପ ଧାରଣ କରୁଛନ୍ତି ଯେଇ ମହିଳା ଜଣକ, ସେ ନିଶ୍ଚିନ୍ତ ଭାବେ ଆକୁ ମାନେ ରାଜ୍ୟ ସରକାର ହୁଅନ୍ତୁ, ଆପଣଙ୍କର ଯେକୌଣସି ବଦାନ୍ୟ ବ୍ୟକ୍ତି ହୁଅନ୍ତୁ କିମ୍ବା ସରକାର ସ୍ତରରେ ହଉ, ଆକୁ ସାହସିକତାର ଗୋଟେ ମାନପତ୍ର ବା ତାଙ୍କୁ ଗୋଟେ କିଛି ଉପହାର ଦବା ଆବଶ୍ୟକତା ରହିଛି। କାରଣ ଏଇ ସାହସ ମାନେ ଅନ୍ୟ ମାନଙ୍କ ଭିତରେ ରହିବା ଦରକାର। କାରଣ ଆଜିକାଲି ଯୋଉ ଭଳି ଗଣ ଦୁଷ୍କର୍ମ, ହତ୍ୟା ଭଳି ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ମହିଳାମାନଙ୍କ ଉପରେ, ତାଙ୍କ ଭିତରେ ଏଇ ସାହସିକତା ରହିବା ଦରକାର। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାବି ଦେ, ଗାଡ଼ି ଚାବି ଦିଅ।
ଶୋଇପଡ଼ିଲୁ ସେଠି।
ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ଆଉ ଟିକେ ଶୋଇପଡ଼, ଶୋଇପଡ଼ ତୁ।
ବନ୍ଦ ହେବା ପାଇଁ ଦେଖି କାନେସା ଦେବେ। କାନେସା ସାରୁ କହିବେ, ମେସେଜ ଦେଇଦିଅ। କାନେସା ବହୁତ କାନେସା ଦିଆ ଦରକାର।